ଓଡ଼ିଶା ସିନିୟର ମହିଳା ରଗବୀ ଦଳ ପାଇଁ ମନୋନୀତ ହେଲେ ଆରତୀ ମୁର୍ମୁ। ଗୁଆହାଟୀରେ ଜାତୀୟ ଚାମ୍ପିଅନସିପ୍ରେ କରିବେ ଅଂଶଗ୍ରହଣ। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାଣ୍ଡି ଗ୍ରାମର ଆରତୀ ମୁର୍ମୁ ଓଡ଼ିଶା ସିନିୟର ମହିଳା ରଗବୀ ଦଳ ପାଇଁ ମନୋନୀତ ହୋଇଛନ୍ତି। ସେ ଆସାମର ଗୁଆହାଟୀ ସ୍ଥିତ ଇନ୍ଦିରା ଗାନ୍ଧୀ ଆଥଲେଟିକ୍ ଷ୍ଟାଡିୟମ ସାରୁସାଜାଇ କ୍ରୀଡ଼ା କମ୍ପ୍ଲେକ୍ସରେ 23 ଓ 24 ଏପ୍ରିଲ 2025ରେ ଅନୁଷ୍ଠିତ ହେବାକୁ ଥିବା ସିନିୟର ଜାତୀୟ ରଗବୀ ସପ୍ତମ ଚାମ୍ପିଅନସିପ୍ 2025ରେ ଓଡ଼ିଶା ଦଳରୁ ଅଂଶଗ୍ରହଣ କରିବେ। ଏହି ଗୌରବମୟ ଅବସରରେ ଖୁଣ୍ଟା ଡିଗ୍ରୀ କଲେଜର ଅଧ୍ୟକ୍ଷ ସରୋଜ ରଞ୍ଜନ ତ୍ରିପାଠୀ, କଲେଜର ସମସ୍ତ କର୍ମଚାରୀ ଏବଂ ମୟୂରଭଞ୍ଜ ଜିଲ୍ଲା ରଗବୀ ଫୁଟବଲ ଆସୋସିଏସନର ଆମ୍ବାସଡର ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ସଭାପତି ସୁନାରାମ କିସ୍କୁ, ଉପସଭାପତି ଦିଲୀପ କୁମାର ମୁର୍ମୁ, ଉପଦେଷ୍ଟା ବାବା ଧଳାରାମ ହାସଦା, ସମ୍ପାଦକ ଜେ ସୁଶୀଲ ହେମ୍ବ୍ରମ ତଥା ଅନ୍ୟାନ୍ୟ ସଦସ୍ୟ ଖେଳାଳିମାନେ ଆଗାମୀ ଜାତୀୟ ପ୍ରତିଯୋଗିତାରେ ଆରତୀଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏନେଇ ଏକ ପ୍ରେସ୍ ନୋଟ୍ ଶନିବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ପ୍ରଦାନ କରାଯାଇଛି।